ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍।
ମୁଁ ଯାଜପୁର ବୈତରଣୀ ଦଶାଶ୍ୱମେଧ ଘାଟ ତୀର୍ଥର ପଣ୍ଡା। ମୋ ନାଁ ହେଉଛି ଶ୍ରୀ ମଧୁସୂଦନ ମିଶ୍ର, ଡାକନ୍ତି ଟୁନିଆ ନନା ବୋଲି ଆଜ୍ଞା।
ଆଜ୍ଞା।
ଇଏ ହେଉଛି ଦଶାଶ୍ୱମେଧ ଘାଟ ବୈତରଣୀ। ବୈ ମାନେ ବୈପାତ ନାଶିନୀ ଗଙ୍ଗା। ବୈତରଣୀ ଦିନେ ସ୍ନାନ କଲେ ଜନ୍ମ ଜନ୍ମେ ଜନ୍ମାନ୍ତର ପାପ ଖଣ୍ଡନ ହୁଏ। ଇଏ ଗଙ୍ଗା ବୈତରଣୀଠୁ 12 ବର୍ଷ ବୈତରଣୀ ହେଉଛି ବଡ଼। ପହିଲା ଆଗେ ହେଉଛି ବୈତରଣୀ, ତାପରେ ହେଉଛି ଗଙ୍ଗା ଆଜ୍ଞା। ଗଙ୍ଗାକୁ ଭଗୀରଥ ନେଇକି ଆସିଥିଲେ, ଭଗୀରଥୀ ଗଙ୍ଗା ବୋଲି କୁହନ୍ତି। କିନ୍ତୁ ବୈତରଣୀ ଆଣିଲେ ବ୍ରହ୍ମା ନେଇକି ଆସିଲେ। ସତ୍ୟଯୁଗର କଥା। ନଦୀ ବୈତରଣୀ ନାମା ଦୁର୍ଗନ୍ଧା ରୁଧିରା ବୟା ଅସ୍ମତୟା ମହାଭେଗା ଅସ୍ଥିକେଶ ତରଙ୍ଗିଣୀ। ଯେ ତବତା ବୈତରଣୀ, କୃଷ୍ଣା ବୈତରଣୀ, ତରଙ୍ଗିଣୀ ବୈତରଣୀ। ଇଏ ହଉଛି ତରଙ୍ଗିଣୀ ବୈତରଣୀ, କୃଷ୍ଣା ବୈତରଣୀ। ବ୍ରହ୍ମା ଯଜ୍ଞ କରିଥିଲେ, ଦଶାଶ୍ୱମେଧ ଘାଟ କଲେ। ସତ୍ୟଯୁଗରେ କଥା। ବ୍ରହ୍ମା ଯେତେ ଯଜ୍ଞ କଲେ, ବୈତରଣୀকে ନିମନ୍ତ୍ରଣ ନେଇକି ଆଇଲେ। ଗୋନାସିକା ପର୍ବତରୁ ବୈତରଣୀ ଆଜ୍ଞା ବାହାରିଲା। ଗୋଟେ ପାଖ ଗୋଟେ ଗୋ ମଥା ଅଛି, ଗୋରୁ ମଥା ନାକ ପୁଡ଼ିଆ, ଗୋଟେ ନାକ ପୁଡ଼ିଆରୁ ପାଣି ବହୁଛି, ଗୋଟେ ନାକ ପୁଡ଼ିଆରୁ ପାଣି ବାଲି ବହୁଛି। ଯେ ଗୋନା ବୈତରଣୀ ଗଙ୍ଗା ଗୋନାସିକେ ସମଦ୍ଭୂତି ଧାତା ଯଜ୍ଞ ସମାଙ୍ଗତି ଜନ୍ମେ ଜନ୍ମନି ଯତ୍ ପାପଂ ସ୍ନାନ ଦାନେ ବିନଶ୍ୟତି ଦୁର୍ଭୋଜନ ଦୁରାଳାପ ଦୁଷପତି ଗ୍ରହ ସମ୍ଭବ ପାତକଂ ହରଂ ଦେବୀ ବୈତରଣୀ ନମସ୍ତୁତି। ଯେ ଯୋଉ ବ୍ରହ୍ମା ଯେତେ ଯଜ୍ଞ ବୈତରଣୀ ଆଣିଲେ, ଏଠି ଦଶାଶ୍ୱମେଧ ଘାଟ କଲେ। ଦଶାଶ୍ୱମେଧ ମାନେ କଣ ନା 10ଟା ଘୋଡ଼ାକୁ ଦେଲେ ପୂର୍ଣ୍ଣାହୁତି, ଫେର ତାକୁ ପୁନର୍ଜନ୍ମ କଲେ। ଦଶାଶ୍ୱମେଧ ଘାଟ ତା ମାନେ ହଉଛି ଦଶାଶ୍ୱମେଧ ଘାଟ। ଗୋନାସିକେ ସମଦ୍ଭୂତେ ଧାତା ଯଜ୍ଞ ସମାଙ୍ଗତେ। ବ୍ରହ୍ମା ଯଜ୍ଞ କଲେ, ଧାତା ଯଜ୍ଞ ସମାଙ୍ଗତେ। ମନୁଷ୍ୟ କଳିଯୁଗରେ ମାନବ ଉଦ୍ଧାର ହେବା ପାଇଁ ଜନ୍ମେ ଜନ୍ମାନ୍ତର ପାପ ଗୋନାସିକେ ସମଦ୍ଭୂତେ ଧାତା ଯଜ୍ଞ ସମାଙ୍ଗତେ ଜନ୍ମେ ଜନ୍ମନି ଯତ୍ ପାପଂ ସ୍ନାନ ଦାନେ ବିନଶ୍ୟତି ଦୁର୍ବୋଧନ ଦୁରାଳାପ ଦୁଷପତି ଗ୍ରହ ସମ୍ଭବ ପାତକଂ ହରଂ ଦେବୀ ବୈତରଣୀ ନମସ୍ତୁତି।
ଏ ପିଣ୍ଡଦାନ ବିଷୟରେ କିଛି କୁହନ୍ତୁ। ଆପଣ ପିଣ୍ଡଦାନ କରିବା ଦ୍ୱାରା କଣ ପ୍ରାପ୍ତି?
ଏଠି ଆଜ୍ଞା ଦଶାଶ୍ୱମେଧ ଘାଟ ବୈତରଣୀ ପୂର୍ଣ୍ଣତୟା ବୈତରଣୀ। ଏଠି ମହାବାରୁଣୀ ଯୋଗ ସ୍ନାନ ପଡେ ଚୈତ୍ର ମାସ କୃଷ୍ଣ ପକ୍ଷ ମଧୁକୃଷ୍ଣା ତ୍ରୟୋଦଶୀ, ମଧୁମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି ହେଲେ ବାରୁଣୀ ପଡେ, ବାରୁଣୀ ସ୍ନାନ ଯୋଗ ପଡେ ଚୈତ୍ର ମାସ। କାର୍ତ୍ତିକ ମାସରେ ମହାସ୍ନାନ ହୁଏ। ତାପରେ ଅନ୍ୟାନ୍ୟ ସବୁ ମାସରେ ମହା ଲକ୍ଷ ଲକ୍ଷ ଲୋକ ଆସନ୍ତି। ପଞ୍ଜାବ ପାଖରୁ ନେପାଳ, ମାରୁଆରୀ, ରାଜସ୍ଥାନ ସାରି ରାଜସ୍ଥାନ ଲୋକ, ବଙ୍ଗାଳୀ, ତେଲୁଗୁ, ଆନ୍ଧ୍ର ଆଉ ତାମିଲନାଡୁ, ଚେନ୍ନାଇ, ମାଡ୍ରାସ ସବୁଆଡୁ ଲୋକ ଏଠି ଲକ୍ଷ ଲୋକ ସବୁ।
କେବଳ ପିଣ୍ଡଦାନ କରିବା ଦ୍ୱାରା କଣ ପ୍ରାପ୍ତି ହୁଏ?
ଏଠି ପୂର୍ଣ୍ଣତୟା ବୈତରଣୀ ଦଶାଶ୍ୱମେଧ ଘାଟରେ ଏଠି ଅସ୍ଥି ବିସର୍ଜନ ହୁଏ ଆଉ ଗୋପୁଚ୍ଛ ତର୍ପଣ ହୁଏ, ଗୋଦାନ ହୁଏ। ବୈତରଣୀଶ୍ଚ ଗୋଦାନ ଗଙ୍ଗାୟାଂ ସ୍ନାନ ତର୍ପଣ ଗୟାୟାଂ ପିଣ୍ଡଦାନ ଜଗନ୍ନାଥ ଦର୍ଶନ। ବୈତରଣୀର ମୁଖ୍ୟ ହେଲା ଗୋଦାନ। ଗୋପୁଚ୍ଛ ତର୍ପଣ ହୁଏ, ଗୋଦାନ ହୁଏ। ଆଉ ଦଶାଶ୍ୱମେଧ ଘାଟ 22 22 ପିଣ୍ଡ ଶ୍ରାଦ୍ଧ ହୁଏ। ପିତୃପିନ୍ତାକୁ ଉଦ୍ଧାର କରିବା ପାଇଁ, ଏ ନରକଗାମୀ ଉଦ୍ଧାର କରିବା ପାଇଁ ପିତୃପୁରୁଷଙ୍କୁ ଏଠି ଦଶାଶ୍ୱମେଧ ଘାଟ 22 22 ପିଣ୍ଡ ଶ୍ରାଦ୍ଧ କରନ୍ତି। ଗଙ୍ଗାଠୁ ବୈତରଣୀ ବଡ଼, 12 ବର୍ଷ ବଡ଼। ଯେ ଗଙ୍ଗାଠୁ ବୈତରଣୀ ହେଲା ମୁଖ୍ୟ, ଆଉ କାମ ଇଏ ହେଲା ମୁଖ୍ୟ ଆଉ କର୍ମ ଜାଗା। ବୈତରଣୀ ମୁଖ୍ୟ ହେଲା ଗୋଦାନ, ଗୋପୁଚ୍ଛ ତର୍ପଣ, ତିଳ ତର୍ପଣ ହୁଏ ଆଉ ଆପଣ ଭୋଜ୍ୟ ଦାନ ବି ହୁଏ। ଏଠି ପିଣ୍ଡ ହଉଛି ମୁଖ୍ୟ। ଆଉ ବାପା ମାଙ୍କ ଅସ୍ଥି ଆଣନ୍ତି, ଯେ ବର୍ଷିକା ପୂରଣ କରିବା ପାଇଁ ବାପା ମାଙ୍କ ଅସ୍ଥି ବି ଆଣନ୍ତି। ଏଠି ଦଶାଶ୍ୱମେଧ ଘାଟରେ 22 22ରେ କର୍ମ କରନ୍ତି। ଇଏ କର୍ମ ଆଜ୍ଞା।
ହଉ, ଧନ୍ୟବାଦ।